ମୁହଁ ଲୁଚାଇ କ୍ଷମତା ଯିବାର ଶୋକ ପାଳୁଥିବେ।
जॉर्ज साहब के लिए थे, फिर
ତେଜସ୍ୱୀ ଥଣ୍ଡା ପ୍ରତିଶୋଧର ମଜା ନେଉଥିବେ। ନୀତିଶ ତେଜସ୍ୱୀଙ୍କ ସହିତ କେମିତି ଜମିବ ତାକୁ ନେଇ ଆଶଙ୍କିତ ଥିବେ। ମୋଟାମୋଟି ଭାବେ ବିହାର ରାଜନୀତିରେ ଏବେ କଭି ଖୁସି କଭି ଗମ୍ ଭଳି ସ୍ଥିତି। କିଏ କ୍ଷମତା ହରାଇବାକୁ ନେଇ ଦୁଃଖୀ ତ କିଏ ପାୱାର କରିଡରକୁ ଫେରି ସୁଖୀ ଥିବ। ଏସବୁ ଭିତରେ ଜଣେ ବ୍ୟକ୍ତି କିନ୍ତୁ ଆଜି ବହୁତ ବହୁତ ଖୁସି ଥିବେ।
अभी तो खाली बोतल का सब जांच कर रहा।
ସେହି ବ୍ୟକ୍ତିଙ୍କର ନାମ ହେଉଛି ଚିରାଗ ପାସୱାନ। ପାରିବାରିକ ବିଦ୍ରୋହରେ ନିଜ ଦଳ ହରାଇ ସାରିଥିବା ଚିରାଗ ଆଜି ମେଣ୍ଟ ଓ କ୍ଷମତାରୁ ବିଜେପିର ବିଦାୟକୁ ନେଇ ନିଶ୍ଚୟ ଖୁସି ଥିବେ, କାରଣ ଏହା ତାଙ୍କର ରାଜନୈତିକ ଜୀବନକୁ ଦେଇପାରେ ନୂଆ ଜୀବନ। 2020ର ନିର୍ବାଚନରେ ଚିରାଗଙ୍କ ମହତ୍ୱାକାଂକ୍ଷା ଖାଲି ତାଙ୍କୁ ଭାରି ପଡ଼ିନଥିଲା, ନୀତିଶଙ୍କୁ ମଧ୍ୟ ଭାରି ପଡ଼ିଥିଲା।
शादी
କେବଳ ଚିରାଗଙ୍କ ପାଇଁ ନୀତିଶଙ୍କ ଦଳ ଅନେକ ସ୍ଥାନରେ ହାରିଥିଲା, ଯାହା ତାଙ୍କୁ ବିଜେପି ଆଗରେ ନତମସ୍ତକ ହେବାକୁ ବାଧ୍ୟ କରିଥିଲା।
मिलना चाहिए।
ଏହାପରେ ନୀତିଶ ବଦଲାପୁର ପାର୍ଟ 2 ଆରମ୍ଭ କରିଥିଲେ।
अभी कुछ दिन के बाद उसके बारे में सबका पता चलेगा।
ଚିରାଗଙ୍କ ରାଜନୈତିକ ଚିରାଗ ଲିଭାଇବାକୁ ପରିବାର ମଧ୍ୟରେ ହିଁ ବିଦ୍ରୋହକୁ ହାୱା ଦେଇଥିଲେ। ଦାଦାଙ୍କ ବିଦ୍ରୋହରେ ପୁତୁରା ଚିରାଗ ନିଜ ଦଳ ହରାଇଥିଲେ। ଦାଦା ପଶୁପତିଙ୍କର ନୀତିଶଙ୍କ ସହିତ ଭଲ ସମ୍ପର୍କ ଥିଲା। ପଶୁପତି ନୀତିଶଙ୍କ ଇସାରାରେ ଦଳର 6 ସାଂସଦଙ୍କ ମଧ୍ୟରୁ 5 ଜଣଙ୍କୁ ନିଜ ସହିତ ନେଇ ପୁତୁରା ହାତରୁ ଦଳ ନେଇଯାଇଥିଲେ। ଏବେ ବିହାରରେ ବିଜେପିକୁ ଯେମିତି ନୀତିଶ ଚା କପ୍ରୁ ମାଛି ଫୋପାଡ଼ିଲା ଭଳି ଫୋପାଡ଼ି ଦେଇଛନ୍ତି, ତାହା ଚିରାଗକୁ ନୂଆ ଆଶା ଦେଇଥିବ। କାରଣ ସେ ବିଜେପି ସହାୟତାରେ ନିଜ ଅପହୃତ ରାଜନୈତିକ ଭୂମି ପୁଣି ଫେରି ପାଇପାରନ୍ତି। ବିହାରର ନୂଆ ରାଜନୈତିକ ଘଟଣାକ୍ରମ ଚିରାଗକୁ ନୂଆ କରି ପୁଣି ଥରେ ରାଜନୈତିକ ଭାବେ ଛିଡ଼ା ହେବାର ସୁଯୋଗ ଦେଇପାରେ। ଚିରାଗ ଖୁସି ହେବାର କାରଣ ହେଉଛି ଯେ ନୀତିଶଙ୍କ କାରଣରୁ ବିଜେପି ତାଙ୍କୁ ସିଧା ସିଧା ଆପ୍ରୋଚ କରିପାରୁନଥିଲା। ନୀତିଶଙ୍କୁ ଅସନ୍ତୁଷ୍ଟ କରିବାକୁ ଗୈରିକ ଦଳ ଚାହୁଁନଥିଲା। ଏବେ ଯେତେବେଳେ ନୀତିଶ ନାହାନ୍ତି, ସେତେବେଳେ ଚିରାଗ କେନ୍ଦ୍ରରେ ମନ୍ତ୍ରୀ ପଦ ପାଇବାର ସମ୍ଭାବନା ରହିଛି। କାରଣ ଦାଦା ପଶୁପତି ଆଜି ଯଦି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତେବେ କେବଳ ନୀତିଶଙ୍କ ପାଇଁ। ଚିରାଗକୁ ପ୍ରମୋଟ କରିବାରେ ବିଜେପିର ମଧ୍ୟ ଲାଭ ରହିଛି। କାରଣ ସେମିତି ହେଲେ ଚିରାଗ ନିଜ ଭୋଟ ବ୍ୟାଙ୍କକୁ ନୀତିଶଙ୍କ ବିରୋଧରେ ଏକଜୁଟ କରାଇପାରିବେ। ଲୋକ ଜନଶକ୍ତି ପାର୍ଟି ପାଖରେ ବିହାରର 5ରୁ 6% ଭୋଟ ରହିଛି। ବିହାର ଭଳି ରାଜ୍ୟରେ ଏହି ପ୍ରତିଶତ କିଛି କମ୍ ନୁହେଁ। ଆଉ ଯଦି ଏପ୍ରିଲ ମାସ ପରଠାରୁ ତେଜସ୍ୱୀ ନୀତିଶଙ୍କୁ ପଲଟୁରାମ ବୋଲି ସମ୍ବୋଧନ କରୁନଥିଲେ, ତେବେ ଚିରାଗ ଏହାରି ଭିତରେ ଆକ୍ରମକ ହୋଇସାରିଥିଲେ। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ଚିରାଗ ନୀତିଶଙ୍କ ମଡେଲ କଣ ବୋଲି ପଚାରିଥିଲେ। ସେ ପଚାରିଥିଲେ ଯେ ଚରମରେ ଅପରାଧ, ବେକାରୀ କଣ ନୀତିଶଙ୍କ ବିକାଶ ମଡେଲ? ବିଜେପି ସହିତ ଜେଡିୟୁର ରାଜନୈତିକ ବିଚ୍ଛେଦ ଚିରାଗଙ୍କ ପାଇଁ ରାଜନୈତିକ ଆଶୀର୍ବାଦ ହୋଇପାରେ, କ୍ଷମତା ଅର୍ଗଳିକୁ ପ୍ରତ୍ୟାବର୍ତ୍ତନର ନୂଆ ରାସ୍ତା ହୋଇପାରେ। Bureau report, Nandighosh digital.